ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ଚଳିତ ବର୍ଷ 70.21% ଛାତ୍ରଛାତ୍ରୀ ପାସ୍। 20ଟି ଶିକ୍ଷାନୁଷ୍ଠାନରେ 100% ଓ 15ଟିରେ ଜିରୋ ରେଜଲ୍ଟ। ସିସିଟିଭି ପାଇଁ ରେଜଲ୍ଟ କମିଥିବା ମନ୍ତ୍ରୀଙ୍କ ସୂଚନା। କହିଲେ, ରେଜଲ୍ଟ ପ୍ରକାଶ ମହାମାରୀ ପାଇଁ ଥିଲା ଚ୍ୟାଲେଞ୍ଜ। ଆସନ୍ତା 21ରୁ ଯୁକ୍ତ ଦୁଇ ନାମଲେଖା। ସାମ୍ ସେଣ୍ଟର ଜରିଆରେ ଅନ୍ଲାଇନ୍ରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। କରୋନା ପାଇଁ ମୁଖ୍ୟମନ୍ତ୍ରୀ ଆବେଦନ ଫି କମାଇଥିବା ସୂଚନା ଦେଲେ ମନ୍ତ୍ରୀ। ସେପ୍ଟେମ୍ବର 9ରେ ମେରିଟ୍ ଲିଷ୍ଟ। ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ସ୍ୱତନ୍ତ୍ର ସଚିବ ଅଜୟ କୁମାର ଦାସଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। 5ଟି ସ୍ଥାନରେ ଚାଲିଛି ରେଡ୍। ଭୁବନେଶ୍ୱରର 2 ଓ ପୁରୀରେ ଗୋଟିଏ ଫ୍ଲାଟ୍ ଠାବ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ପୋଲିସ ମାଓବାଦୀ ଗୁଳି ବିନିମୟ। ସୁକମା ଜାଗରଗୁଣ୍ଡା ଜଙ୍ଗଲରେ ଯବାନଙ୍କ ଗୁଳିରେ 4 ନକ୍ସଲ ନିପାତ, 4 ବନ୍ଧୁକ ଜବତ। ସର୍ଚ୍ଚ ଅପରେସନ ଜାରି। ରାଜ୍ୟରେ ଦୈନିକ ଲକ୍ଷେ କରୋନା ପରୀକ୍ଷା ପାଇଁ ଯୋଜନା। ଚଳିତ ମାସ 20 ସୁଦ୍ଧା 50,000 ପରୀକ୍ଷା କରିବାକୁ ଟାର୍ଗେଟ। ଏବେ ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ସର୍ବାଧିକ ଥିବା ଆଇସିଏମ୍ଆର୍ ନିର୍ଦ୍ଦେଶିକାଙ୍କ ସୂଚନା। ରାଜ୍ୟରେ ଆଜି କରୋନାରେ 9 ଜଣଙ୍କର ମୃତ୍ୟୁ ସହ 300 ଟପିଲା ମୃତ୍ୟୁ ସଂଖ୍ୟା। ଗଞ୍ଜାମରୁ ସର୍ବାଧିକ 4 ମୃତ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 50,000 ପାର। ଆଜି ରାଜ୍ୟରେ ସର୍ବାଧିକ 1876 କରୋନା ଆକ୍ରାନ୍ତ ଚିହ୍ନଟ। ବେରୁଟ ବିସ୍ଫୋରଣ, ରାଜ୍ୟରେ ତତ୍ପରତା। ସବୁ କଳକାରଖାନାକୁ ଚିଠି ଲେଖିଲେ ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର ନିର୍ଦ୍ଦେଶକ। ନିରାପତ୍ତା ଓ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ମାଗିଲେ ଫ୍ୟାକ୍ଟ୍ରିରେ ଥିବା ବିସ୍ଫୋରକ ସାମଗ୍ରୀର ତଥ୍ୟ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଶିବସେନା ମୁଖପାତ୍ର ସଞ୍ଜୟ ରାଉତଙ୍କୁ ଆପତ୍ତିଜନକ ମନ୍ତବ୍ୟ ଅଭିଯୋଗରେ ସୁଶାନ୍ତଙ୍କ ପରିବାର ପକ୍ଷରୁ ନୋଟିସ୍। କ୍ଷମା ପ୍ରାର୍ଥନା ନ କଲେ ମାମଲା ରୁଜୁ କରିବାକୁ ଚେତାବନୀ। କ୍ଷମା ମାଗିବେନି କହିଲେ ସଞ୍ଜୟ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ଭେଣ୍ଟିଲେଟରରେ ରଖି ଚିକିତ୍ସା ଚାଲିଥିବା ସୂଚନା। ସ୍ୱାସ୍ଥ୍ୟରେ ଆସୁନି ସୁଧାର। ଆର୍ମି ରିସର୍ଚ୍ଚ ଓ ରେଫରାଲ ହସ୍ପିଟାଲ ଦେଲା ସୂଚନା। ଗତ 10ରେ ମୁଣ୍ଡରେ ହୋଇଥିଲା ଅସ୍ତ୍ରୋପଚାର।